ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। କେନ୍ଦ୍ର ସରକାରଙ୍କ ନିଯୁକ୍ତି ମେଳା, 1 ଲକ୍ଷ ଯୁବବର୍ଗଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଜଗାର ମେଳାରେ ଆଜି 1 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ମିଳିଛି। ଦେଶର 47 ସ୍ଥାନରେ ରାଷ୍ଟ୍ରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ ପ୍ରଥମେ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ନିଯୁକ୍ତି ପାଇଥିବା ଯୁବବର୍ଗଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଲଗାତାର ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯାଉଛି। ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବାଠାରୁ ଆରମ୍ଭ କରି ନିଯୁକ୍ତି ମିଳିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଲାଗୁଥିଲା, ଯେଉଁ ସମୟରେ ନିଯୁକ୍ତି ପାଇଁ ଟଙ୍କା କାରବାର ହେଉଥିଲା। କିନ୍ତୁ ଏବେ ପୁରା ପାରଦର୍ଶିତାର ସହିତ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି। ଏବେ ଯୁବବର୍ଗଙ୍କ ମନରେ ଆତ୍ମବିଶ୍ୱାସ ଆସିଛି ଯେ କଠିନ ପରିଶ୍ରମ ଓ ନିଜର ପ୍ରତିଭା ବଳରେ ହିଁ ନିଯୁକ୍ତି ମିଳିପାରିବ। ଏହି ରୋଜଗାର ମେଳା ଜରିଆରେ ଭାରତୀୟ ରେଳ ବିଭାଗରେ ମଧ୍ୟ ନିଯୁକ୍ତି ମିଳୁଛି। ଭାରତୀୟ ରେଳ ବିଭାଗର ଏବେ ନବକଳେବର ହେବାକୁ ଯାଉଛି। ସେହିଭଳି ଭାରତ ଏବେ ତୃତୀୟ ବୃହତ ଷ୍ଟାର୍ଟଅପ୍ ଅର୍ଥନୀତି ଭାବେ ଉଭା ହେଲାଣି। ଛୋଟ ଛୋଟ ସହରରେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି ଯୁବବର୍ଗ। ଏହି ଷ୍ଟାର୍ଟଅପ୍ରେ ମଧ୍ୟ ଅନେକ ଯୁବକଙ୍କୁ ନିଯୁକ୍ତି ମିଳିପାରୁଛି। ଦେଖିବା ପରବର୍ତ୍ତୀ ଖବର। ଏଠି ଲେଖା ଅଛି smartphone expiry date. Smartphone expiry date କେଉଁଠି ଲେଖା ଥାଏ ଏକ୍ସପାୟରି ଡେଟ୍, 99% ଲୋକ ଜାଣିନାହାନ୍ତି। ତେବେ ଏକ୍ସପାୟରି ଡେଟ୍ ନ ଜାଣି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ଜାଣନ୍ତୁ, ନଚେତ୍ ହୋଇପାରେ ସମସ୍ୟା। ସ୍ମାର୍ଟଫୋନ୍ ଆଜି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଆଜି ସ୍ମାର୍ଟଫୋନ୍ କେବଳ କଲ୍ କରିବା ପାଇଁ ନୁହେଁ, ଫଟୋ ସେୟାର କରିବା ଏବଂ ଖାଦ୍ୟ ଅର୍ଡ଼ର କରିବା ଏବଂ ଟିକେଟ୍ ବୁକିଂ କରିବା ପାଇଁ ମଧ୍ୟ ବ୍ୟବହାର ହେଉଛି। ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଜାଣିବା ଜରୁରୀ ଯେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ କେତେ ସମୟ ବ୍ୟବହାର କରିବେ ଏବଂ ଏହାର ଏକ୍ସପାୟରି ଡେଟ୍ କେବେ ରହିବ। ସ୍ମାର୍ଟଫୋନ୍ ହେଉଛି ଏକ ବୈଦ୍ୟୁତିକ ଉପକରଣ। ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ପରି ଏହାର ବ୍ୟାଟେରୀରେ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ। ଯଦି ଏହା କିଛି ସମୟ ପରେ ନଷ୍ଟ ହୋଇଯାଏ, ତେବେ ଆଜିକାଲି ସ୍ମାର୍ଟଫୋନ୍ ଫିକ୍ସ ବ୍ୟାଟେରୀ ସହିତ ଆସେ। ଯଦି ବ୍ୟାଟେରୀ ନଷ୍ଟ ହୋଇଯାଏ, ତେବେ ଆପଣ ଏହାକୁ ବଦଳାଇ ପାରିବେ ନାହିଁ। ତେବେ ବ୍ୟାଟେରୀ ନଷ୍ଟ ହେବା ପରେ ଲୋକମାନେ ସେମାନଙ୍କର ସ୍ମାର୍ଟଫୋନ୍ ପକାଇ ଦିଅନ୍ତି। ବାସ୍ତବରେ ସ୍ମାର୍ଟଫୋନ୍ର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, କିନ୍ତୁ କିଛି କାରଣ ଅଛି ଯେଉଁଥିରେ ସ୍ମାର୍ଟଫୋନ୍ ନଷ୍ଟ ହୋଇଯାଏ। ଯେ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ରେ କୌଣସି ବଡ଼ ତ୍ରୁଟି ବାହାରି ନଥାଏ, ସେବେ ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିପାରିବେ। ତେବେ ବଜାରରେ ଉପଲବ୍ଧ ଏକ ଭଲ ବ୍ରାଣ୍ଡ ସ୍ମାର୍ଟଫୋନ୍ ଆପଣ ବର୍ଷ ବର୍ଷ ଧରି ବ୍ୟବହାର କରିପାରିବେ। ସ୍ମାର୍ଟଫୋନ୍ରେ ବ୍ୟବହୃତ ହେଉଥିବା ଚିପ୍ ଓ ପାର୍ଟ ଦୀର୍ଘ ସମୟ ଧରି ରହିଥାଏ। ଅଧିକାଂଶ ଫୋନ୍ କୌଣସି ଅସୁବିଧା ବିନା 8ରୁ 10 ବର୍ଷ ପର୍ଯ୍ୟନ୍ତ ଚାଲିପାରେ। ହଁ, ଆପଣଙ୍କୁ ହୁଏତ ଏହାର ବ୍ୟାଟେରୀକୁ କିଛି ଦିନ ମଧ୍ୟରେ ବଦଳାଇବାକୁ ପଡ଼ିଥାଏ। ତଥାପି ଆଜିକାଲି ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକ ବହୁତ ଚତୁର ହୋଇଯାଉଛନ୍ତି। ତେବେ ଅଧିକାଂଶ କମ୍ପାନୀ 2ରୁ 3 ବର୍ଷ ପରେ ସ୍ମାର୍ଟଫୋନ୍କୁ ସଫ୍ଟୱେୟାର ଅପଡେଟ୍ ସୁବିଧା ବନ୍ଦ କରିଦିଅନ୍ତି, ଯେଉଁ କାରଣରୁ ପୁରୁଣା ସ୍ମାର୍ଟଫୋନ୍ ବ୍ୟବହାର ଯୋଗ୍ୟ ହୋଇନଥାଏ ଏବଂ ଆପଣଙ୍କୁ ନୂଆ ଫୋନ୍ କିଣିବାକୁ ପଡ଼ିଥାଏ। ତେବେ କମ୍ପାନୀଗୁଡ଼ିକ ମଧ୍ୟ 2-3 ବର୍ଷ ପରେ ଆସେସୋରିଜ୍ ତିଆରି ବନ୍ଦ କରିଦିଅନ୍ତି, ଯେଉଁ କାରଣରୁ ମରାମତି ସମୟରେ ପାର୍ଟସ୍ ଉପଲବ୍ଧ ହୁଏ ନାହିଁ। କମ୍ପାନୀଗୁଡ଼ିକ ଏପରି କରନ୍ତି ଯାହାଦ୍ୱାରା ଲୋକମାନେ ନୂଆ ସ୍ମାର୍ଟଫୋନ୍ କିଣନ୍ତି ଏବଂ ସେମାନଙ୍କର ବ୍ୟବହାର ଜାରି ରଖିଥାନ୍ତି। ଦେଖିବା ପରବର୍ତ୍ତୀ ଖବର। କେଉଁ ପରିସ୍ଥିତିରେ ଟାଣିପାରିବେ ଟ୍ରେନ୍ ଚେନ୍? କ'ଣ ରହିଛି ନିୟମ? ଦରକାର ନଥିଲେ ଚେନ୍ ଟାଣନ୍ତୁ ନାହିଁ। କିପରି ଜାଣନ୍ତି ନିୟମ କ'ଣ ରହିଛି? କେମିତି ଦଣ୍ଡ ପାଆନ୍ତି ଲୋକ? ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି, କିନ୍ତୁ ରେଳବାଇର ସମସ୍ତ ନିୟମ ବିଷୟରେ ସମସ୍ତଙ୍କ ସଠିକ୍ ଜ୍ଞାନ ନଥାଏ, ଯେଉଁଥିପାଇଁ ଲୋକମାନେ ଅସୁବିଧାରେ ପଡ଼ନ୍ତି। ତେବେ ଆପଣ କେବେ ଦେଖିଛନ୍ତି କି ଟ୍ରେନ୍ ଯାତ୍ରା ସମୟରେ କେହି ଟ୍ରେନ୍ର ଚେନ୍ ଟାଣୁଥିବାର? କୌଣସି ଅସୁବିଧା ହେଲେ ଯାତ୍ରୀମାନଙ୍କୁ ଟ୍ରେନ୍ କମ୍ପାର୍ଟମେଣ୍ଟରେ ଚେନ୍ ଟାଣିବାର ଅଧିକାର ରହିଛି। ତେବେ କିନ୍ତୁ ଆପଣ ଏହା ସହିତ ରହିଥିବା ନିୟମ ମଧ୍ୟ ଜାଣିବା ଉଚିତ। ଦରକାର ନଥିଲେ ଚେନ୍ ଟାଣନ୍ତୁ ନାହିଁ। ଅନେକ ଥର ଆପଣ ନିଶ୍ଚିନ୍ତ ଦେଖିଥିବେ ଯେ କିଛି ଲୋକ କେବଳ ଏହାର ମଜା ନେବା ପାଇଁ ଟ୍ରେନ୍ର ଚେନ୍ ଟାଣନ୍ତି। କିନ୍ତୁ ଆପଣ ସଚେତନ ହେବା ଉଚିତ ଯେ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ କରାଯିବା ଉଚିତ। ଟ୍ରେନ୍ରେ ପୋଲିସମାନେ ଆକ୍ଟିଭ୍ ଥାନ୍ତି, ଯେଉଁ କାରଣରୁ ସେମାନେ ଏହା ସହଜରେ ଜାଣିଛନ୍ତି। ଯେଉଁମାନେ ଏପରି କାମ କରନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଏ। ଦେଖିବା ପରବର୍ତ୍ତୀ ଖବର। ଶୁଖୁଆ ଖାଉଥିଲେ ସାବଧାନ, ଡାକ୍ତର ଦେଲେ ଚେତାବନୀ। ଶୁଖୁଆରୁ ହେଉଛି କ୍ୟାନ୍ସର, ଜାଣନ୍ତୁ ପୁରା ଖବର। ନିତିଦିନ ଜୀବନରେ ଗ୍ୟାଷ୍ଟ୍ରିକ୍ର ସମସ୍ୟାକୁ ଆମେ ସାଧାରଣ ଭାବେ ନେଇଥାଉ। ହେଲେ କ'ଣ ଆପଣ ଜାଣନ୍ତି, ଏହି ସାଧାରଣ ଦିଶୁଥିବା ଗ୍ୟାସ୍ ସମସ୍ୟାଟି ବେଳେବେଳେ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପାଲଟିଯାଏ? ଏହା ଶୁଣିବା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବେଳେବେଳେ ଏହି ଗ୍ୟାଷ୍ଟ୍ରିକ୍ର ସମସ୍ୟା ଗ୍ୟାଷ୍ଟ୍ରାଇକ୍ କ୍ୟାନ୍ସରର ପ୍ରଥମ ଅବସ୍ଥା ବି ହୋଇପାରେ। ଡାକ୍ତରମାନେ ଦାବି କରିଛନ୍ତି ଯେ ପେଟରେ କ୍ୟାନ୍ସର ଏବଂ କୋଲୋରେକ୍ଟାଲ କ୍ୟାନ୍ସର ରୋଗ ଓଡ଼ିଶାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭୁଲ ଖାଦ୍ୟ ଅଭ୍ୟାସ, ଜୀବନଶୈଳୀରେ ପରିବର୍ତ୍ତନ, ଲୁଣିଆ ଶୁଖିଲା ମାଛ, ଯାହାକି ଶୁଖୁଆ ସମେତ ମସଲାଯୁକ୍ତ ଖାଦ୍ୟର ବ୍ୟବହାରକୁ ଅଙ୍କୋଲୋଜିଷ୍ଟମାନେ ଦାୟୀ କରୁଛନ୍ତି। ତେବେ ଅନ୍ୟ କ୍ୟାନ୍ସର ପରି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅନ୍ୟତମ ଅଟେ। ପ୍ରଥମ ଅବସ୍ଥାରେ ଏହାକୁ ଚିହ୍ନିବା ବେଳେ ବେଳେବେଳେ ଡାକ୍ତରଙ୍କ ପାଖେ ମଧ୍ୟ ସମ୍ଭବ ହୋଇନଥାଏ। ଷ୍ଟୋମାକରେ ଥିବା ହେଲିକୋବ୍ୟାକ୍ଟର ପାଇଲୋରି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଡାକ୍ତର ଆଶୁତୋଷ ମହାପାତ୍ରଙ୍କ କହିବା ଅନୁସାରେ ଏହି କ୍ୟାନ୍ସରଟି ଅତି ମନ୍ଥର ଭାବେ ବ୍ୟାପିଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର। 5 ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ଗାଁରୁ ଯୋଡ଼ି ହେବ ସହର। ରାଜ୍ୟରେ ପରିବହନ କ୍ଷେତ୍ର ଆହୁରି ହେବ ସହଜ। ଲକ୍ଷ୍ମୀ ଯୋଜନାରେ ସୋମବାର ଦିନ ଆଉ 5 ଜିଲ୍ଲାକୁ ଗଡ଼ିବ ବସ୍। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଦିନ ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ ହେବ। ତେବେ ମୋଟ 425ଟି ବସ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ପୂର୍ବରୁ ଏକାଧିକ ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇଯାଇଛି। ମହିଳା, ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମ୍ପ୍ରଦାୟଙ୍କୁ ସଶକ୍ତ କରିବା ଏହି ବସ୍ ସେବାର ମୂଳ ଲକ୍ଷ୍ୟ। ଖାସ୍ କରି ମହିଳାମାନଙ୍କ ପାଇଁ ବସ୍ ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା ରଖାଯାଇଛି। ଏହାପରେ 16 ତାରିଖରେ ଆଉ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ କରାଯିବ। ଦେଖିବା ପରବର୍ତ୍ତୀ ଖବର। କଲ୍ ଡ୍ରପ୍କୁ ନେଇ ଚିନ୍ତିତ ରହୁଛନ୍ତି କି? ଆପଣାନ୍ତୁ ଏହିସବୁ ଟିପ୍ସ। ତେବେ ଯେତେବେଳେ ଆପଣ କଲ୍ରେ କାହା ସହିତ କଥାବାର୍ତ୍ତା କରନ୍ତି ଏବଂ କଲ୍ ଡିସ୍କନେକ୍ଟ ହୋଇଯାଏ, ତେବେ ଏହି ସମସ୍ୟାକୁ କଲ୍ ଡ୍ରପ୍ କୁହାଯାଏ। କଲ୍ ଡ୍ରପ୍ ପଛରେ ଅନେକ କାରଣ ଥାଇପାରେ, ଯେଉଁଥିରେ ନେଟୱାର୍କ ସମସ୍ୟା, ଖରାପ ପାଗ, ଆପଣଙ୍କ ଫୋନ୍ରେ ଟେକ୍ନିକାଲ ତ୍ରୁଟି ଇତ୍ୟାଦି ଅନ୍ତର୍ଭୁକ୍ତ। ବାରମ୍ବାର କଲ୍ ଡ୍ରପ୍ ହେତୁ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କୁ କିଛି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆପଣ କିପରି କଲ୍ ଡ୍ରପ୍କୁ ଏଡ଼ାଇ ପାରିବେ। କଲ୍ ଡ୍ରପ୍ରୁ ମୁକ୍ତି ପାଇବା ପାଇଁ କିଛି ଟିପ୍ସ। ସିଗ୍ନାଲ ଷ୍ଟ୍ରେନ୍ଥ: ଉନ୍ନତ ସିଗ୍ନାଲ ଆସୁଥିବା ସ୍ଥାନକୁ ଯାଇ କଲ୍ କରନ୍ତୁ। ଘର ଭିତରେ ଥିବା ୱିଣ୍ଡୋ କିମ୍ବା ଖୋଲା ସ୍ଥାନକୁ ଯାଇ କଲ୍ କରନ୍ତୁ। ଏକ ଉଚ୍ଚ ସ୍ଥାନ ଯେପରି ଘର ଛାତ ଉପରକୁ ଯାଇ କଲ୍ କରନ୍ତୁ। ଆପଣଙ୍କ ଫୋନ୍ର କଭର ହଟାନ୍ତୁ, କାରଣ ଏହା ସିଗ୍ନାଲରେ ବାଧା ସୃଷ୍ଟି କରିପାରେ। ସେହିପରି ଫୋନ୍, ଯଦି ଆପଣଙ୍କ ଫୋନ୍ ପୁରୁଣା, ଏକ ନୂତନ ଫୋନ୍କୁ ଅପଗ୍ରେଡ୍ କରିବାକୁ ଚିନ୍ତା କରନ୍ତୁ, କାରଣ ନୂତନ ଫୋନ୍ଗୁଡ଼ିକରେ ଉନ୍ନତ ସିଗ୍ନାଲ ରିସେପସନ୍ ଟେକ୍ନୋଲୋଜି ରହିଥାଏ। ଆପଣଙ୍କ ଫୋନ୍କୁ ଅପଡେଟ୍ ରଖନ୍ତୁ, କାରଣ ଅପଡେଟ୍ ସିଗ୍ନାଲ ରିସେପସନ୍ରେ ଉନ୍ନତ ମଧ୍ୟ ଅନ୍ତର୍ଭୁକ୍ତ କରିପାରେ। ସିମ୍ କାର୍ଡ଼ ପରିବର୍ତ୍ତନ କରିବାକୁ ଚେଷ୍ଟା ରଖନ୍ତୁ। ଆପଣଙ୍କର ସିମ୍ କାର୍ଡ଼ରେ ସମସ୍ୟା ହୋଇପାରେ। ସେହିପରି ନେଟୱାର୍କ, ଯଦି ଆପଣଙ୍କ ଅଞ୍ଚଳରେ ନେଟୱାର୍କ ସମସ୍ୟା ଅଛି, ତେବେ ଆପଣଙ୍କର ନେଟୱାର୍କ ଅପରେଟର ସହିତ ଯୋଗାଯୋଗ କରନ୍ତୁ ଏବଂ ଅଭିଯୋଗ କରନ୍ତୁ। ଆପଣ ଟ୍ରାଏ ମାଇ କଲ୍ ଆପ୍ ଡାଉନଲୋଡ୍ କରି କଲ୍ ଡ୍ରପ୍ ଇସ୍ୟୁ ଗୁଡ଼ିକ ମଧ୍ୟ ରିପୋର୍ଟ କରିପାରିବେ। ସେହିପରି ଫ୍ଲାଇଟ୍ ମୋଡ୍ ଟର୍ନ ଅନ୍ କରି ବନ୍ଦ କରନ୍ତୁ। ଆପଣଙ୍କ ଫୋନ୍ ରିଷ୍ଟାର୍ଟ କରନ୍ତୁ। Do not disturb mode ବନ୍ଦ କରନ୍ତୁ। ସିମ୍ କାର୍ଡ଼ ସ୍ଲଟ୍କୁ ସଫା ରଖନ୍ତୁ। ଯଦି ଆପଣ ୱାଇଫାଇ କଲିଂ ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ କରନ୍ତୁ ଯେ ଆପଣଙ୍କ ଏକ ଶକ୍ତିଶାଳୀ ୱାଇଫାଇ ସିଗ୍ନାଲ ଅଛି। ଯଦି ଉପରୋକ୍ତ ସମାଧାନଗୁଡ଼ିକ କଲ୍ ଡ୍ରପ୍ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆପଣ କରିପାରିବେ। ଆପଣ ନିଜର ଫୋନ୍କୁ ଏକ ମୋବାଇଲ ମରାମତି ଦୋକାନକୁ ନେଇ ଚେକଅପ୍ କରିପାରିବେ। ତେବେ ନେଟୱାର୍କ ଅପରେଟରରୁ ପୋର୍ଟେବିଲିଟି ମାଧ୍ୟମରେ ଅନ୍ୟ ଏକ ନେଟୱାର୍କକୁ ସୁଇଚ୍ କରିପାରିବେ। ଅଧିକ ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଇମ୍ରାନ ଖାନଙ୍କୁ ବଡ଼ ଝଟକା, ସ୍ୱପ୍ନ ଧୂଳିସାତ। ତେବେ ପାକିସ୍ତାନ ନିର୍ବାଚନରେ କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନାହିଁ। ଜାତୀୟ ଆସେମ୍ବଲିରେ ବହୁମତ ସଂଖ୍ୟା ହେଉଛି 169। ଏହି ନମ୍ବର ହାସଲ କରିବା ପାଇଁ ପାକିସ୍ତାନରେ ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି। ଇମ୍ରାନଙ୍କ ସମର୍ଥିତ ନେତା ବି ବର୍ତ୍ତମାନ ନୱାଜ ସରିଫଙ୍କ ସହିତ ହାତ। ତେବେ ଲାହୋର ଜାତୀୟ ସଭାର NA 121 ଆସନରୁ ଜିତିଥିବା ଆଜାଦ ପ୍ରାର୍ଥୀ ୱାସିମ କାଦିରଙ୍କୁ ସମର୍ଥନ କରୁଥିବା ତେହରିକ ଇ ଇନସାଫ PTI Pakistan ମୁସଲିମ ଲିଗ୍ ନୱାଜରେ ଯୋଗ ଦେଇଛନ୍ତି। ଭୋଟ ଗଣତି ଆରମ୍ଭ ହେବାର ଗୋଟିଏ ଦିନ ପରେ ନୱାଜ ସରିଫ ଏବଂ ଅନ୍ୟ ଦଳ ପ୍ରାର୍ଥୀଙ୍କୁ ତାଙ୍କର ସହିତ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ଏବେ ନୱାଜ ସରିଫ ୱାସିମ କାଦିରଙ୍କୁ ନିଜର ସମର୍ଥନକୁ ନେଇ ଇମ୍ରାନ ଖାନଙ୍କୁ ଏକ ବଡ଼ ଝଟକା ଦେଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। 24 ନିର୍ବାଚନ ପାଇଁ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। କାଲି କଟକ ଓ ଜଗତସିଂହପୁର ଆସିବେ ଶିବରାଜ ସିଂ ଚୌହାନ। 15ରେ ଗଡ଼କାରୀ, 22ରେ ଆସିବେ ରାଜ। 2024 ନିର୍ବାଚନ ପାଇଁ ତତ୍ପର ବିଜେପି ଶିବିର, ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ବରିଷ୍ଠ ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କରିବେ ସମୀକ୍ଷା। ଏହାପରେ 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଓଡ଼ିଶା ଆସିବେ। ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁରୀ ସଂସଦୀୟ କ୍ଷେତ୍ରରେ ସମୀକ୍ଷା କରିବେ। ଗଡ଼କରୀଙ୍କ ପରେ 22 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ମାସ ଶେଷ ବେଳକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅଧିକା ପରବର୍ତ୍ତୀ ଖବର, 16ରେ ଭାରତ ବନ୍ଦ। ଫେବୃଆରୀ 16ରେ ଭାରତ ବନ୍ଦ ଡାକରା। ପଞ୍ଜାବ ଓ ହରିୟାଣାର 26ଟି କୃଷକ ସଂଗଠନ ମଙ୍ଗଳବାର ଦିନ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ଉଗ୍ରହାନ ଗୋଷ୍ଠୀ ନେତା ଯୋଗିନ୍ଦର ସିଂହ ଉଗ୍ରହାନ ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀମାନଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷେ ହରିୟାଣାରେ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଜାବ ସୀମାବର୍ତ୍ତୀ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। 15ଟି ଜିଲ୍ଲାରେ ଧାରା 144 ଲାଗୁ କରାଯାଇଛି। 7ଟି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ଏହାରି ମଧ୍ୟରେ ସୋମବାର ଅପରାହ୍ନ 5ଟାରେ କେନ୍ଦ୍ରମନ୍ତ୍ରୀ ଓ କୃଷକ ନେତାଙ୍କ ମଧ୍ୟରେ ଚଣ୍ଡିଗଡ଼ରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ବୈଠକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ପୀୟୁଷ ଗୋଏଲ, ନିତ୍ୟାନନ୍ଦ ରାୟଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ମାନ ଏବଂ ବିଭିନ୍ନ କୃଷକ ସଂଗଠନର 10 ଜଣ ପ୍ରତିନିଧି ସାମିଲ ହେବେ। ଏହା ପୂର୍ବରୁ ଫେବୃଆରୀ 8ରେ କୃଷକ ସଂଗଠନ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କିଛି ଦାବି ଗ୍ରହଣ କରାଯାଇଥିଲା। କିନ୍ତୁ ଏମ୍ଏସ୍ପିକୁ ଆଇନ କରିବା ସମେତ କେତେକ ଦାବି ଉପରେ ସହମତି ପ୍ରକାଶ ପାଇନଥିଲା। ଅଧିକା ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ଏ ବର୍ଷ କାଚିବ ପ୍ରବଳ ବର୍ଷା। ଏନେଇ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ତେବେ 2023ରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପରେ ଆସନ୍ତା ଜୁନ୍ ସୁଦ୍ଧା ଏଲ୍ନିନୋ ସ୍ଥିତି ଦୁର୍ବଳ ହେବାକୁ ଥିବାରୁ ଚଳିତ ବର୍ଷ ଭଲ ମୌସୁମୀ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ପ୍ରଶାନ୍ତ ମହାସାଗରରେ ବିଷୁବମଣ୍ଡଳୀୟ ଅଞ୍ଚଳକୁ ଉତ୍ତପ୍ତ କରୁଥିବା ଏଲ୍ ନିନୋ ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ତେବେ ଏହା ଦୁର୍ବଳ ହେବା ଆରମ୍ଭ କରିଛି ବୋଲି ଗତ ସପ୍ତାହରେ ବିଶ୍ୱର ଦୁଇଟି ଜଳବାୟୁ ସଂସ୍ଥା ଘୋଷଣା କରିଥିଲେ। ଏଥିସହିତ ଅଗଷ୍ଟ ସୁଦ୍ଧା ଲା ନିନା ସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ଲା ନିନା ସ୍ଥିତି ଦେଖାଦେଉଥିବାରୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଏଥିସହିତ ସେମାନେ ସ୍ପ୍ରିଙ୍ଗ ପ୍ରେଡିକ୍ଟିବିଲିଟି ବାରିୟର ନେଇ ସତର୍କ କରାଇଛନ୍ତି, ଯାହା ପାଣିପାଗ ସମ୍ପର୍କରେ ଠିକ୍ ପୂର୍ବାନୁମାନ କରିବାରେ ଅନ୍ତରାୟ ସୃଷ୍ଟି କରିଥାଏ। ଭୂବିଜ୍ଞାନ ମନ୍ତ୍ରାଳୟର ପୂର୍ବତନ ସଚିବ ମାଧବନ ରାଜୀବନଙ୍କ କହିବା ଅନୁଯାୟୀ, ଜୁନ୍ ଜୁଲାଇ ବେଳକୁ ଲା ନିନା ସୃଷ୍ଟି ହେବାର ଭଲ ସମ୍ଭାବନା ରହିଛି। ଏପରିକି ଏଲ୍ନିନୋ ନିଷ୍କ୍ରିୟ ସ୍ଥିତିକୁ ପରିବର୍ତ୍ତନ ଜାରି କରିଲେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମୌସୁମୀ ଭଲ ରହିବ ବୋଲି ସେ କହିଛନ୍ତି। ତେବେ ଭାରତର ବାର୍ଷିକ ବୃଷ୍ଟିପାତର 70% ଦକ୍ଷିଣ ପଶ୍ଚିମ ମୌସୁମୀରୁ ମିଳିଥାଏ, ଯାହାକି ଦେଶର କୃଷି କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତର ଜିଡିପିକୁ କୃଷି କ୍ଷେତ୍ରର ଅବଦାନ 14% ହୋଇଥିବା ବେଳେ ଏଥିରେ ଜନସଂଖ୍ୟାର ଅଧାରୁ ଅଧିକ ନିୟୋଜିତ ହୋଇଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଚିକେନ୍ ଖାଉଥିଲେ ହେବ ଭୟଙ୍କର ରୋଗ। ଚିକେନ୍ ଖାଉଥିଲେ ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଚାଲିଯିବ ଜୀବନ। ହୁ ଦେଇଛି ଚେତାବନୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ଯଦି ଆପଣ ଚିକେନ୍ ଖାଇବାକୁ ଭଲ ପାଆନ୍ତି ଏବଂ ଏହାକୁ ବହୁତ ଆଗ୍ରହରେ ଖାଆନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ପ୍ରିୟ ଚିକେନ୍ ଆପଣଙ୍କୁ ଦୁନିଆର ସବୁଠାରୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏ କାରଣ ହୋଇପାରେ। ଏବଂ ଏହାକୁ ଦୃଷ୍ଟି ରଖି ହୁ ମଧ୍ୟ ଏକ ଚେତାବନୀ ଦେଇଛି। ହୁ ଚେତାବନୀ ଦେଇଛି ଯେ ଚିକେନ୍ ଆଣ୍ଟିମାଇକ୍ରୋବାୟାଲ ପ୍ରତିରୋଧ ଅର୍ଥାତ୍ ଏଏମ୍ଆର୍ ସୃଷ୍ଟି କରିପାରିବ, ଯାହା ଦୁନିଆର ଦଶମ ବୃହତ୍ତମ ରୋଗ ଅଟେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଏମ୍ ୱାଲି କହିଛନ୍ତି ଯେ ଲୋକମାନେ ଚିକେନ୍ ଖାଇ ଦ୍ରୁତ ଗତିରେ ଏଏମ୍ଆର୍ର ଶିକାର ହେଉଛନ୍ତି। ଡାକ୍ତର କହିଛନ୍ତି ଯେ ଚିକେନ୍ ପ୍ରୋଟିନ୍, ମିନେରାଲ୍ସ ଏବଂ ଭିଟାମିନ୍ ପରି ପୁଷ୍ଟିକର ଅଟେ। ଏବେ ପ୍ରଶ୍ନ ଉଠୁଛି, ପୋଷକ ତତ୍ତ୍ୱ ଆପଣଙ୍କୁ କିପରି ଅସୁସ୍ଥ କରିପାରେ? ତେବେ ଆପଣଙ୍କୁ କହିବାକୁ ଗଲେ, ଆଜିକାଲି କୁକୁଡ଼ାକୁ ସୁସ୍ଥ ଏବଂ ସଚେତନ ରଖିବା ପାଇଁ ପୋଲ୍ଟ୍ରି ଫାର୍ମରେ କୁକୁଡ଼ାକୁ ଆଣ୍ଟିବାୟୋଟିକ୍ ଦିଆଯାଏ, ଯେଉଁ କାରଣରୁ କୁକୁଡ଼ା ଶରୀରରେ ଅନେକ ଆଣ୍ଟିବାୟୋଟିକ୍ ଜମା ହୋଇଥାଏ, ଯାହାର ଚିକେନ୍ ଭୋଜନକାରୀଙ୍କ ଶରୀର ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଯେତେବେଳେ ଏହି ଚିକେନ୍ ଖାଆନ୍ତି, ଚିକେନ୍ ଭିତରେ ଥିବା ଆଣ୍ଟିବାୟୋଟିକ୍ ଭୋଜନକାରୀଙ୍କ ଶରୀରରେ ସଂଗୃହୀତ ହୁଏ। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ହିନ୍ଦୀ ଟିପ୍ସ। ମାଟ୍ରିକ ପରୀକ୍ଷାର ହିନ୍ଦୀ ଟିପ୍ସ, କେମିତି ହିନ୍ଦୀ ପରୀକ୍ଷାରେ କରିବେ ଭଲ, ସରଳରେ ବୁଝାଇଲେ ଅଭିଜ୍ଞ ଶିକ୍ଷକ। ସପ୍ତାହକ ପରେ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହେବ। ତୃତୀୟ ଭାଷା ପରୀକ୍ଷା ଭାବେ ପରୀକ୍ଷାର୍ଥୀ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ଦେଇଥାନ୍ତି। ତେବେ ସଂସ୍କୃତ ଭଳି ହିନ୍ଦୀ ପରୀକ୍ଷା ସେତେଟା ସହଜ ନୁହେଁ, କାରଣ ହିନ୍ଦୀରେ ଅଧିକ ମାର୍କ ରଖିବା ସହଜ ହୋଇନଥାଏ। ତେବେ କେମିତି ହିନ୍ଦୀରେ ଭଲ ମାର୍କ ରଖିବେ, ସେ ନେଇ ଶିକ୍ଷାବିତ୍ ଆମକୁ ଟିପ୍ସ ଦେଇଛନ୍ତି। ତେବେ ମାଟ୍ରିକ ପରୀକ୍ଷା ହିନ୍ଦୀ ଟିପ୍ସ। ଉତ୍ତର ଲେଖିବା ପରେ ଧାଡ଼ିକୁ ସଠିକ୍ ରଖନ୍ତୁ। ଉତ୍ତର ଲେଖିଲା ବେଳେ କେତେ ମାର୍କ ଓ କେତେ ଶବ୍ଦରେ ଲେଖିବେ ତାହା ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ସମୟ ବଞ୍ଚିବ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ଲେଖାପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ନିଶ୍ଚିତ ଅଣ୍ଡରଲାଇନ୍ କରନ୍ତୁ। କୌଣସି ଭାଷାଜନିତ ପରୀକ୍ଷାରେ ଉପସ୍ଥାପନା ଓ ଭଲ ଅକ୍ଷର ଅତି ଗୁରୁତ୍ୱପୂର୍ଣ୍ଣ। ଯେତେ ପାରୁଛନ୍ତି ସେତେ ଲେଖିବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ହସ୍ତାକ୍ଷର ଭଲ ହେବ। ପ୍ରଶ୍ନ ଉତ୍ତରକୁ ସେକ୍ସନ ଆଧାରରେ ସମାଧାନ କରନ୍ତୁ। ଏହାଦ୍ୱାରା ଶିକ୍ଷକଙ୍କୁ ଖାତା ଦେଖିବାରେ ସହଜ ହୋଇଥାଏ। କୌଣସି ପ୍ରଶ୍ନର ଉତ୍ତର ପରେ ଲେଖିବାକୁ ଚାହୁଁଥିଲେ ସେଥିପାଇଁ ଜାଗା ଛାଡ଼ି ଦିଅନ୍ତୁ। ରଚନା ଲେଖିବା ପାଇଁ ସହଜ ବିଷୟବସ୍ତୁ ଚୟନ କରନ୍ତୁ। ରଚନା ଲେଖିବା ପାଇଁ ଶବ୍ଦର ସୀମା ମଧ୍ୟ ଚୟନ କରି ଲେଖନ୍ତୁ। ଆବଶ୍ୟକତା ଠାରୁ ଅତ୍ୟଧିକ ଲେଖିବା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ।